ଆଜି 12 ଘଣ୍ଟିଆ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବନ୍ଦ। ବଙ୍ଗୋମୁଣ୍ଡା ପଞ୍ଚାୟତକୁ ଏନ୍ଏସି ମାନ୍ୟତା ପ୍ରଦାନ କରିବାକୁ ଦାବି ହୋଇଛି। ଏହାସହ 3 ଦଫା ଦାବି ନେଇ ଏହି ବନ୍ଦ ପାଳନ ଚାଲିଛି। ବଙ୍ଗୋମୁଣ୍ଡା ନାଗରିକ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ଖୋଲି ନାହିଁ। ସ୍କୁଲ, ସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି।
ଆମେ 15 ଦିନ ତଳେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ, 3 ଦଫା ଦାବିପତ୍ର ତହସିଲଦାରଙ୍କ ଜରିଆରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରକାର ଆମକୁ ଚିଠି ନେଇ ପତ୍ର ନେଇ କିଛି ପ୍ରତିଶ୍ରୁତି କିଛି ଦେବାର ନେଇ। ସେଥିଲାଗି ଆମେ ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ ତଥା ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ବାଧ୍ୟ ହୋଇକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆଉ ଏହାର ପରେ ଯଦି ସରକାର 15 ଦିନ ଭିତରେ କୌଣସି ପଦକ୍ଷେପ ନେଇ ନେବେ, ତାହେଲେ ଆମେ ଆଗାମୀ 15 ଦିନ ଭିତରେ ଆଇନ ଅମାନ୍ୟ ଆନ୍ଦୋଳନ କରମୁ ବାଧ୍ୟ ହୋଇକରି ସେଟା।
ପୁଣି 12 ଘଣ୍ଟିଆ ଯେନ୍ ବନ୍ଦ ଅଛେ 6ରୁ ସନ୍ଧ୍ୟା 6 ତକ, ଏଥିରେ ସରକାରୀ ବେସରକାରୀ ପ୍ରତିଷ୍ଠାନ ସବୁ ବନ୍ଦ ରହିବା, ବ୍ୟାଙ୍କ, ସ୍କୁଲ, କଲେଜ, ଦୋକାନ ବଜାର, ଏମିତିକି ଛୋଟ ଠେଲା ମାନେ ବି ସବୁ ବନ୍ଦ କରିଦିଆହେଇଛି। ଯାତାୟାତ ସବୁ ବନ୍ଦ ରହୁଛେ। ଟୁ ହ୍ୱିଲର ମାନକେ ଆମେ ଛାଡ଼ି ଦେଉଛୁ। ମେଡ଼ିକାଲ କେସେସରେ ଆମ୍ବୁଲାନ୍ସ କିମ୍ବା ମେଡ଼ିକାଲ ଆର୍ କୌଣସି ପେସେଣ୍ଟ ଥିଲେ ଛାଡ଼ି ଦେଉଛୁ। ଆର୍ ସମସ୍ତଙ୍କ କର୍ମକର୍ତ୍ତାକୁ କୁହାହେଇଛେ ବନ୍ଦକୁ ଶାନ୍ତି ଭାବରେ ଶାନ୍ତି ପାଳନ କରି କରି।